ଡାକ୍ତରଖାନାରୁ ଫେରିଲେ ମିଥୁନ। ଅଭିନେତାଙ୍କ ସ୍ୱାସ୍ଥ୍ୟ ଖବର ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ମିଥୁନ କହିଲେ, ଗାଳି କଲେ ପ୍ରଧାନମନ୍ତ୍ରୀ ମୋଦି। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବରିଷ୍ଠ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି। ବିଶେଷ ଖବରରୁ ଜଣାପଡ଼ିଛି ଯେ ମିଥୁନଙ୍କୁ ସୋମବାର ଅପରାହ୍ନରେ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ମିଥୁନ ଦୃଢ଼ତାର ସହ କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ତାଙ୍କ ଆଗାମୀ ଚଳଚ୍ଚିତ୍ରଗୁଡ଼ିକର ସୁଟିଂ ପୁଣି ଆରମ୍ଭ କରିବେ। ମିଥୁନ କହିଛନ୍ତି, ପ୍ରକୃତରେ କୌଣସି ସମସ୍ୟା ନାହିଁ, ମୁଁ ସମ୍ପୂର୍ଣ୍ଣ ଭଲ ଅଛି। ମୋତେ ମୋର ଖାଇବା ପିଇବାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ମୁଁ ଖୁବ୍ ଶୀଘ୍ର କାମ ଆରମ୍ଭ କରିପାରେ। ମିଥୁନ ପ୍ରକାଶ କରିଛନ୍ତି ଯେ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଫୋନ୍ କରିଥିଲେ ଏବଂ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଉନଥିବାରୁ ତାଙ୍କୁ ଗାଳି କରିଥିଲେ। ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ତାଙ୍କ ଫ୍ୟାନ୍ସ ବ୍ୟସ୍ତ ହୋଇପଡ଼ିଥିଲେ ଏବଂ ସ୍ୱାସ୍ଥ୍ୟ ବିଗିଡ଼ିବାର କାରଣ ଜାଣିବାକୁ ଚେଷ୍ଟା କରିଥିଲେ। ସୂଚନା ଅନୁସାରେ, ମିଥୁନଙ୍କୁ ଡିସଚାର୍ଜ କରିବା ପୂର୍ବରୁ ଡାକ୍ତରଖାନା ପକ୍ଷରୁ ବିବୃତ୍ତିରେ କୁହାଯାଇଥିଲା ଯେ ମିଥୁନଙ୍କ ମସ୍ତିଷ୍କର ଇସ୍କେମିକ୍ ସେରେବ୍ରୋଭାସ୍କୁଲାର ଆକ୍ସିଡେଣ୍ଟ ଷ୍ଟ୍ରୋକ୍ ହୋଇଥିବା ଜଣାପଡ଼ିଛି। ବହୁ ବରିଷ୍ଠ ଡାକ୍ତର ଏବଂ ବିଶେଷଜ୍ଞ ମିଥୁନଙ୍କ ସ୍ୱାସ୍ଥ୍ୟ ଏବଂ ତାଙ୍କର ଏହି ଅବସ୍ଥାର ସମୀକ୍ଷା କରିଛନ୍ତି। ଜଣେ ବରିଷ୍ଠ ଅଧିକାରୀ କହିଥିଲେ ଯେ ତାଙ୍କର ଏମ୍ଆର୍ଆଇ ସମେତ ଅନ୍ୟାନ୍ୟ ଅନେକ ପରୀକ୍ଷା ମଧ୍ୟ କରାଯାଇଛି। ଡାକ୍ତରଖାନା ପକ୍ଷରୁ ଆସିଥିବା ଶେଷ ଅପଡେଟ୍ରେ କୁହାଯାଇଛି ଯେ ବେଶ୍ ଶୀଘ୍ର ସୁସ୍ଥ ହେଉଛନ୍ତି ମିଥୁନ। ସମ୍ପୂର୍ଣ୍ଣ ସଚେତନ, ସୁସ୍ଥ ଓ ସକ୍ରିୟ ଅଛନ୍ତି। ଏଥିସହ ହାଲୁକା ଖାଦ୍ୟ ଖାଇଛନ୍ତି। ଡିସଚାର୍ଜ ପୂର୍ବରୁ ତାଙ୍କର କିଛି ପରୀକ୍ଷା ମଧ୍ୟ କରାଯାଇଥିଲା। Bureau report, Rising Odisha.